ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଗାଁ ରାଜନୀତି ସେତିକି ସରଗରମ ହେବା ଲାଗିଛି। ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିବା ସହ ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟରମାନଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ବିଭିନ୍ନ ଦଳର ହେଭିୱେଟ୍ ନେତାମାନେ ମଧ୍ୟ ଦଳୀୟ ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆସନ୍ତା 24 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ବା ଶେଷ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ବାଲେଶ୍ବର ଜିଲ୍ଲା ସଦର ବ୍ଲକ 28 ନମ୍ବର ଜୋନ୍ ଅନ୍ତର୍ଗତ ଆଙ୍କୋ ପଞ୍ଚାୟତରେ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ବିଜେଡିର ହେଭିୱେଟ୍ ନେତା ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ସଦର ବିଜେଡି ବିଧାୟକ ସୌରଭ ଦାସ ଆଙ୍କୋ ପଞ୍ଚାୟତରେ ବିଭିନ୍ନ ଗ୍ରାମରେ କର୍ମୀ ବୈଠକ ଆୟୋଜନ କରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିବା ଦେଖାଯାଇଥିଲା। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ପଟ୍ଟନାୟକ ନିଜ ପାଇଁ, ସମିତି ସଭ୍ୟ ଓ ସମସ୍ତ ୱାର୍ଡ ସଭ୍ୟଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ଆଜି ଯେ ଆସୁଛନ୍ତି ନିର୍ବାଚନ ପ୍ରଚାର, କିଭଳି ସମର୍ଥନ ଦେଖୁଛନ୍ତି?
ଆଜି ଆମେ ଆଙ୍କ ଗ୍ରାମ ପଞ୍ଚାୟତରେ ଅଛୁ। ଆଜି 28 ନମ୍ବର ଜୋନ୍ରେ ଇଏ ଆଙ୍କ ପଞ୍ଚାୟତ। ଆଜି ଆମର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ସଞ୍ଜୟ ସେଠୀ, ତାଙ୍କ ପାଇଁ ଆଜି ଆମେ ଆସିଥିଲୁ ଭୋଟ ଭିକ୍ଷା କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକଟି ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି। ଜନସମର୍ଥନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଛି ଏବଂ ଆମର ଯେଉଁ ସମର୍ଥିତ ପ୍ରାର୍ଥୀ ଶ୍ରୀମତୀ ପଟ୍ଟନାୟକ ଯେଉଁ ସରପଞ୍ଚ ହିସାବରେ ଲଢ଼ୁଛନ୍ତି ଏବଂ ଗୁରୁବାରୀ ମାଝୀ ଯେଉଁ PS member ହିସାବରେ ଲଢ଼ୁଛନ୍ତି, ତାଙ୍କ ପାଇଁ ମଧ୍ୟ ବିପୁଳ ସମର୍ଥନ ଅଛି। ଲୋକମାନଙ୍କର ଭିତରେ ଗୋଟିଏ କଥା ଅଛି ଯେ ନବୀନ ପଟ୍ଟନାୟକ ଅଛନ୍ତି ତ ଆମେ ସମସ୍ତେ ଖୁସିରେ ଅଛୁ। ଏଇ ଗୋଟିଏ କଥା ଶୁଣିଲା ପରେ ଆମେ ସମସ୍ତେ ଆଜି ହୃଦବୋଧ କରୁଛୁ ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ସମସ୍ତ ପ୍ରାର୍ଥୀ, ସମର୍ଥିତ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଅଞ୍ଚଳ ଜିତିବେ।
ସାର୍, ପଞ୍ଚାୟତ ତ୍ରିମୁଖୀ ଲଢ଼େଇ ଯାହା ଦେଖିବାକୁ ମିଳୁଛି, ତ୍ରିମୁଖୀ ଲଢ଼େଇ ହେବ, ଆପଣଙ୍କ ସ୍ଥିତି କେମିତି ରହିଛି?
ଦେଖନ୍ତୁ, ଆଜି ବିକାଶ ଧାରାରେ ଚାଲିଛି। ଆଜି ଆଙ୍କ ପଞ୍ଚାୟତରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି। ଲୋକମାନେ ଜାଣିଛନ୍ତି କେଉଁମାନେ କାମ କରିଛନ୍ତି ଏବଂ କେଉଁମାନେ କେବଳ ବାହାସ୍ଫୋଟ ମାରୁଛନ୍ତି। ଏଠି କୌଣସି ପ୍ରକାର ଟ୍ରାଙ୍ଗୁଲାର ଫାଇଟ୍ ନାହିଁ। ସିଧାସଳଖ ଆଜି ସମସ୍ତ ମତ, ବହୁମତ ଆଜି ବିଜୁ ଜନତା ଦଳ ସପକ୍ଷରେ ଅଛି।
ଏ ପରିଚୟ ଦେବେ।
ମୁଁ ଶ୍ରୀମତୀ ପଟ୍ଟନାୟକ, ଆଙ୍କ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛି।
କ'ଣ ନିବେଦନ କରୁଛନ୍ତି ଜନସାଧାରଣଙ୍କୁ ଆପଣଙ୍କ ସପକ୍ଷରେ?
ମୁଁ ଏଠି 2007ରେ, 2002ରୁ 2007 ପର୍ଯ୍ୟନ୍ତ ସରପଞ୍ଚ ଥିଲି। ବର୍ତ୍ତମାନ ଜିଲ୍ଲା ପରିଷଦ ଅଛି। ମୁଁ ଏ ଅଞ୍ଚଳର ବହୁ କାମ କରିଛି। ଏ ଗାଁରେ ରାସ୍ତା ନଥିଲା, କଂକ୍ରିଟ ରାସ୍ତା ନଥିଲା, ସେଇଠୁ ମୁଁ ଫାଷ୍ଟ ରାସ୍ତା ଆରମ୍ଭ କରିଥିଲି। ଆଜି ଦେଖନ୍ତୁ, ସମସ୍ତଙ୍କ ଘରେ ଘରେ ଦୁଆର ମୁହଁକୁ ରାସ୍ତା ହେଇଛି। ପଞ୍ଚାୟତ ସେତେବେଳେ ତିନି ଭାଗ ହେଇନଥିଲା, କେବଳ କସିପଦା ପଞ୍ଚାୟତ ବୋଲି ଥିଲା। ମୁଁ ସବୁ ପଞ୍ଚାୟତ ପାଇଁ କାମ କରିଛି। ଏ ପଞ୍ଚାୟତର ରାସ୍ତା ନଥିଲା, ସାଇଟ୍ର ଡ୍ରେନ୍ ନଥିଲା, ଲୋକମାନେ ବହୁ କଷ୍ଟରେ ଯିବା ଆସିବା କରୁଥିଲେ, ଆଣ୍ଠିଏ ଆଣ୍ଠିଏ କାଦ ହେଉଥିଲା। ଆଗେ ମାଟି ପକେଇଛି, ତାପରେ ରାସ୍ତା ତିଆରି କରିଛି, କଂକ୍ରିଟ ରାସ୍ତା ତିଆରି କରିଛି। ବର୍ତ୍ତମାନ ଦେଖନ୍ତୁ, ରାସ୍ତା ସାଇଟ୍ରେ ଡ୍ରେନ୍ ହେଇଛି ଏବଂ ୱାଟର ସପ୍ଲାଇର ବ୍ୟବସ୍ଥା କରିଛି। ପ୍ରତ୍ୟେକ ଘର ଦୁଆର ମୁହଁ ପାଖରେ ୱାଟର ସପ୍ଲାଇ ବ୍ୟବସ୍ଥା ହେଇଛି, ଯାଇ ପ୍ରତ୍ୟେକ ଘର ଦୁଆର ମୁହଁରେ ପାଣି ପହଞ୍ଚିଛି। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରୁ ଟଙ୍କା ଆଣିକି ମୁଁ ପଞ୍ଚାୟତବାସୀକୁ ଦେଇଛି, ସେମାନେ କରିଛନ୍ତି।
ଆଙ୍କ ପଞ୍ଚାୟତର ବର୍ତ୍ତମାନ ଯେ ସରପଞ୍ଚ, ସିଏ କହୁଛନ୍ତି ଏସବୁ ଯୋଜନା ସିଏ କରିଛନ୍ତି, ଏ ବାବଦରେ କ'ଣ କହିବେ?
ମୁଁ ସେତେବେଳେ ଜିଲ୍ଲା ପରିଷଦ ଥିଲି। ମୁଁ ସେଠୁ ଆଙ୍କ ପଞ୍ଚାୟତରେ ଯେ ପୋଖରୀ କାମ ହେଇଛି, ପାଣି ଟାଙ୍କି ହେଇଛି, ଏସବୁ ନବୀନ ପଟ୍ଟନାୟକ ଯୋଜନାରୁ ହିଁ ହେଇଛି। ନବୀନ ପଟ୍ଟନାୟକ ଯେ ଯୋଜନା କରିଛନ୍ତି, ସେଥିରୁ ମୁଁ ଟଙ୍କା ଆଣି ଆଙ୍କ ପଞ୍ଚାୟତକୁ ଦେଇଛି। ସେମାନେ ଥିଲେ, ପଦପଦବୀରେ ଥିଲେ, ସରପଞ୍ଚ ଥିଲେ।
କାହିଁକି ସରପଞ୍ଚ ଆସିଲେ?
ଆଙ୍କ ପଞ୍ଚାୟତର ବାସୀମାନେ ମୋତେ ସମସ୍ତେ ଚାହିଁଲେ, ଆପଣ ଯେଭଳି ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ତେଣୁ ପୁଣି ଥରେ ଆପଣଙ୍କୁ ଆମେ ସରପଞ୍ଚରେ ଛିଡ଼ା କରାଇବୁ। ତେଣୁ ମୁଁ ରାଜି ନଥିଲି ଛିଡ଼ା ହେବା ପାଇଁ, ସେ ବାଧ୍ୟ କରିବାରୁ ମୁଁ ରାଜି ହେଇ ଛିଡ଼ା ହେଇଛି। ତେଣୁ ମୁଁ ଆଙ୍କ ପଞ୍ଚାୟତର ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି।
ସଫଳତା ନେଇ କେତେ ଆଶାବାଦୀ? ସଫଳତା ନେଇ କେତେ?
ହଁ, ମୁଁ ସେଇଥିପାଇଁ ମୋତେ ନିଶ୍ଚିତ ଭାବରେ ଭୋଟ ଦେବେ। ମୁଁ ପୁଣି ଥରେ ସରପଞ୍ଚ ହେବି। ମୁଁ ଆଙ୍କର ନବୀନ ପଟ୍ଟନାୟକର ଯୋଜନା ପୁଣି ଥରେ ଆଣିବି, ଯେଉଁଠି ସବୁ ଅଧୁରା କାମ ଅଛି ସେସବୁକୁ ପୂର୍ଣ୍ଣ କରିବି। ତେଣୁ ମୁଁ ଆଙ୍କବାସୀକୁ ପୁଣି ଥରେ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ହେ ଆଙ୍କର ଭାଇ ଓ ଭଉଣୀମାନେ, ସମସ୍ତ ଭୋଟରମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଆପଣ ଛିଡ଼ା କରିଛନ୍ତି, ଯେଭଳି ପୂର୍ବରୁ ଛିଡ଼ା କରିଥିଲେ, ଆପଣଙ୍କ ଦ୍ୱାରା ମୁଁ ସବୁ କାମ କରିକି ଦେଇଛି, ଆପଣମାନେ ସେଥିରେ ସନ୍ତୁଷ୍ଟ ଅଛନ୍ତି, ସେଥିପାଇଁ ପୁଣି ଥରେ ମୋତେ ଆବେଳେ ସରପଞ୍ଚ ଭାବରେ ଛିଡ଼ା କରିଛନ୍ତି। ତେଣୁ ମୁଁ ଆପଣଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ମୋତେ ଆମର ସରପଞ୍ଚ ପ୍ରାର୍ଥୀ, ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ସଞ୍ଜୟ ସେଠୀ, ସେ ମୋର ପୁଅ ଭଳିଆ, ତାକୁ ମୁଁ ଜିଲ୍ଲା
ନିର୍ବାଚନୀ ଆପଣ ପ୍ରଚାର ଆସିଛନ୍ତି, କ'ଣ କହିବେ? କ'ଣ
ଆଜି ଇଏ 28 ନମ୍ବର ଜୋନ୍ ଆମର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର।
ଜିଲ୍ଲା ପରିଷଦ ପ୍ରାର୍ଥୀ ସଞ୍ଜୟ କୁମାର ସେଠୀ ଏବଂ ଆମର ସ୍ୱରୂପ ବାବୁଙ୍କର ସହକର୍ମୀ ହିସାବରେ ସରପଞ୍ଚ ଶ୍ରୀମତୀ ପଟ୍ଟନାୟକ ଆଉ ଗୁରୁବାରୀ ମାଝୀ ସମିତି। ମୁଁ ଆସି ଏଠି ଦ୍ୱିତୀୟ ଥର ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଆପଣମାନେ ଦେଖିପାରୁଛନ୍ତି ଏବଂ ଆମେ ସମସ୍ତେ ଏ ଆଶୀର୍ବାଦ ଭିକ୍ଷା କରୁଛୁ ଯେ କିଭଳି ବିଜୁ ଜନତା ଦଳ ଆଗାମୀ ଦିନରେ ଦ୍ରୁତ ଗତିରେ ଶାନ୍ତି ଆଉ ପ୍ରଗତିକୁ ଆଗକୁ ନେବ। ଧନ୍ୟବାଦ।
ସାର୍, ବିଭିନ୍ନ ସ୍ଥାନରେ ବୁଲୁଛନ୍ତି ସାର୍, ଲୋକଙ୍କ ସମର୍ଥନ କେମିତି କ'ଣ ଦେଖୁଛନ୍ତି?
ଦେଖୁଛନ୍ତି ଆପଣମାନେ ନିଜେ, ଲୋକମାନେ ନିଶ୍ଚୟ ଇଏ 28 ନମ୍ବର ଜୋନ୍ରେ ଶ୍ରୀ ସଞ୍ଜୟ କୁମାର ସେଠୀକୁ ବିପୁଳ ଭୋଟରେ ବିଜୟ କରିବେ।